ଚାମେଲି ଓଝାଙ୍କ ସହ ପୁଣି ବାହାରିଲେ ଶହ ଶହ ଲୋକ। ଯେମିତି କହିଥିଲେ ଚାମେଲି, ସେମିତି ଦେଖାଇଲେ ଆକ୍ସନ। ଚାରି ଜଣ ଗିରଫ ହୋଇଥିଲେ, କିନ୍ତୁ ଅନ୍ୟମାନେ ବୁଲୁଥିଲେ। ଏବେ ପୁଣି ଚାମେଲିଙ୍କ ସହ ରାସ୍ତାକୁ ବାହାରିଲେ ଗାଁ ଲୋକ। ଚାମେଲି ଓଝା ଯେମିତି କହିଥିଲେ, ଏବେ ସେମିତି କରିବାକୁ ଯାଉଛନ୍ତି। ବଡ଼ ବଡ଼ ନେତା, କୁଜି ନେତା, ଆଇଆଇସି, ବିଡିଓ ସମସ୍ତେ ଦେଖି ଛାନିଆ। ପୁଣି ଲଢ଼ିବାକୁ ରାସ୍ତାକୁ ଓହ୍ଲାଉଛନ୍ତି ଏବେ ଚାମେଲି ଓଝା। ପଞ୍ଚାୟତର ହଜାର ହଜାର ଲୋକେ ବି ଏବେ ଚାମେଲିଙ୍କ ପଛରେ ବାହାରିଲେଣି। ଚାମେଲିଙ୍କୁ ଦୋଷୀମାନେ କହୁଥିଲେ, ଗୋଟିଏ ସାଧାରଣ ଝିଅ କଣଟା କରିଦବ, ଏମିତି କହି ଟାହି ଟାପରା କରୁଥିଲେ। ଏବେ ଚାମେଲିଙ୍କ ଆକ୍ସନ ଦେଖି ସେମାନଙ୍କ ଦେହ ଯେମିତି ଝାଳରେ ବୁଡ଼ିଗଲାଣି। ହଁ ଆଜ୍ଞା, ଏପର୍ଯ୍ୟନ୍ତ ବଡ଼ ବାଳୁଙ୍ଗା କହୁଥିବା ବ୍ୟକ୍ତିଙ୍କୁ ମିଶାଇ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ଚାମେଲି ଆଉ ଯେଉଁ ବଡ଼ ମୁଣ୍ଡ ନାଁରେ ଅଭିଯୋଗ କରିଦେଇଛନ୍ତି ବା ଲିଷ୍ଟରେ ଆଉ ଯାହାର ଯାହାର ନାଁ ଅଛି, ସେମାନଙ୍କୁ ପୋଲିସ ଧରୁନି। କାହିଁକି ଧରୁନି, ତାକୁ ନେଇ ଚାମେଲିଙ୍କ ମନରେ ଉଠିଛି ପ୍ରଶ୍ନ। ଆଉ ତାର ସମାଧାନ ପାଇଁ ଏଭଳି ବାଟ ଖୋଜିଛନ୍ତି। ଶହ ଶହ ନିଜ ପଞ୍ଚାୟତର ଲୋକଙ୍କୁ ଧରି ବାହାରି ପଡୁଛନ୍ତି ଚାମେଲି। ହଁ ଆଜ୍ଞା, ଚାମେଲି ଆଗରୁ ଚେତାବନୀ ଦେଇଥିଲେ ଯେ 24 ତାରିଖ ସୁଦ୍ଧା ଯଦି ସମସ୍ତେ ଗିରଫ ନ ହୁଅନ୍ତି, ତେବେ ଆମେ କାହାକୁ ଛାଡ଼ିବୁନି। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ତିଖିରି ମହିଳା ସରପଞ୍ଚଙ୍କ ଚେତାବନୀ ଆଜି ଶେଷ ଦିନରେ ପହଞ୍ଚି ଯାଇଛି। ମେଡିକାଲରୁ ବାହାରି ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଥିଲେ, 24 ତାରିଖ ଭିତରେ ଯଦି ଅପରାଧୀମାନଙ୍କୁ ଗିରଫ ନ କରାଯାଏ, ତାହେଲେ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ଚାମେଲି। ଆଉ ଆଜି ସୁଦ୍ଧା ଚାରି ଜଣଙ୍କୁ ମାତ୍ର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି। ଆଉ ମହାକାଳପଡ଼ା ପୋଲିସ କାହିଁକି ଅନ୍ୟମାନଙ୍କୁ ଗିରଫ କରୁନି, ତାକୁ ନେଇ ଚାମେଲି ସିଧା ନେଇଛନ୍ତି ବଡ଼ ଆକ୍ସନ। ଆଉ ଆସନ୍ତାକାଲି ଚାମେଲି ସିଧା ଧାରଣାରେ ବସିବେ। ହଁ ଆଜ୍ଞା, ଚାମେଲିଙ୍କ ସ୍ଥାନରେ ଗିରଫ ନ ହୋଇଥିବା ବ୍ୟକ୍ତିଙ୍କ ପାଇଁ ଆସନ୍ତାକାଲି କ'ଣ ହେବ, ତାହା ରାତି ପାହିଲେ ସକାଳ ହେଲେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିଯିବ। ଆଉ ଏବେ ଲୋକେ କହୁଛନ୍ତି, ଚାମେଲି ଛାଡ଼ିବେନି, କାଲି ଯେମିତି ହଉ ଶହ ଶହ ଲୋକଙ୍କୁ ଧରି ସେ ଧାରଣାକୁ ଓହ୍ଲାଇବେ, କାରଣ ଆଗରୁ ଚାମେଲି ଏମିତି ହିଁ କିଛି କହିଥିଲେ। Bureau report, Odisha Bhaskar.